ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ। ତଥାପି ହୃଦୟ ଚହଲେ ପ୍ରୀତିରେ ଝୁରୁଥାଏ ତୁମ ପାଇଁ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ ହୋ, କାରଣ ତ ଜାଣି ନାହିଁ। କମ୍ପନ ବହୁ ଜଗାଏ ଅନ୍ତରେ ତୁମ ମଧୁ ଝରା ରୂପ, ଆକୁଳେ ବିକଳେ ବିଳପେ ଗୋପନେ ଚଗଲା ମନ ମଧୁପ। ଅମୃତର ସ୍ୱାଦ ଲଭିନି ରସନା ଏ ଜୀବନ ପରିଧିରେ, ତୁମ ପ୍ରୀତି ସୁଧା ପାନେ ପାଇଅଛି ସ୍ୱାଦ ତାର ମାନସରେ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ ହୋ, କାରଣ ତ ଜାଣି ନାହିଁ।
ସ୍ତୁତି ଏଯାଏଁ ଆସିଲେନି କାହିଁକି? କେଉଁଠି ଅଛନ୍ତି ସେ? ମୁଁ ରୁମ୍ରେ ଯେଉଁ ନୋଟ୍ଟା ରଖିଛି ସେଟାକୁ ସେ ପଢ଼ିଛନ୍ତି ନା ନାହିଁ? ସ୍ତୁତି, ତମେ କେଉଁଠି? ମୁଁ ତୁମକୁ ଏଠି ବହୁତ ସମୟ ହେଲା ଅପେକ୍ଷା କରିଛି, ଟିକେ ଶୀଘ୍ର ଆସ। ଆଶା କରୁଛି ଆଜି ମୋ ମନର କଥା ସବୁ ସ୍ତୁତିଙ୍କୁ ଖୋଲିକି କହିଦେବି। ଆଉ ମୁଁ ସ୍ତୁତିଙ୍କ ପାଇଁ ଯେଉଁ ଶାଢ଼ୀଟା ଆଣିଛି ସେଟାକୁ ସେ ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯିବେ। ଆଉ ସେଇଟାକୁ ଦେଖିବା ପାଇଁ ମୋ ମନଟା ବହୁତ ଛଟପଟ ହେଉଛି। ସ୍ତୁତି, ତମେ ସତରେ ଆସିଛ? ଆସ। ମୁଁ ତମକୁ ହିଁ ଅପେକ୍ଷା କରିଥିଲି ସ୍ତୁତି। ମୁଁ ତମକୁ ଆଜି କିଛି କହିବାକୁ ଚାହୁଁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କହିପାରିନି।
କ'ଣ?
I love you Stuti, I love you very much. ସତରେ ମୁଁ ତମକୁ ବହୁତ ଭଲ ପାଏ। ଜୀବନରେ ସ୍ୱପ୍ନ ମୁଁ କେବେ ଦେଖିଛି କି ନାହିଁ ଜାଣିନି, କିନ୍ତୁ ଏତିକି ଜାଣିଛି, ଯେବେଠୁ ମୁଁ ତମକୁ ଦେଖିଛି ସେବେଠୁ ବୁଝିଛି, ଯଦି ମୋ ଜୀବନରେ ସ୍ୱପ୍ନ ବୋଲି କିଛି ଥାଏ ତାହେଲେ ସିଏ ହେଉଛ ତମେ। ତମ ଆଖିରେ ମୁଁ ମୋ ଜୀବନକୁ ଦେଖିଛି। ମୋ ଜୀବନର ଅନ୍ୟ ନାମ ହେଉଛ କେବଳ ତମେ। ହଁ ସ୍ତୁତି, କେବଳ ତମେ।
Thanks.
କିନ୍ତୁ ତମ ଉପରେ ରାଗିଛି। ଏଇ କଥାଟା ତମେ ଏତେ ଦିନ ଧରି କାହିଁ କହିନଥିଲ? ଜାଣିଛ ଦୁର୍ଜୟ, ତମ ମୁହଁରୁ ଏ କଥା ଶୁଣିବା ପାଇଁ ମୁଁ ଅନେକ ଦିନ ଧରି ଅପେକ୍ଷା କରିଥିଲି। କେବଳ ମୁଁ ତମର ସ୍ୱପ୍ନ ନୁହଁ, ତମେ ବି ମୋ ସ୍ୱପ୍ନ।
ତାମାନେ ତମେ କହୁଛ
I love you too.
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ, ତତେ ଚାହେଁ ଖୋଜୁଥାଏ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ, ତତେ ଚାହେଁ ଖୋଜୁଥାଏ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
କେମିତି ଆସିଲୁ ମୋର ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। କେମିତି ଆସିଲୁ ମୋର ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। ସପନ ଗାଁରେ ରାତି ପାହିଯାଏ, ଏତେ ଭଲ ମତେ ପାଇଗଲୁ।
ନିଦ ସାରା ତୋ ସପନ ସାଜିଛି ଆଜି ମୋ ଜୀବନ, ଲାଗେ ଭାରି ସଜ ସଜ ତୋ ରାଗ ରୋଷ ଅଭିମାନ। ଗୀତ ନା ତୁ ସୁରିଲା ବାସୁରି ମନ ଛୁଏଁ, ତତେ ଚାହେଁ ଖୋଜୁଥାଏ ମନ କହେ ତତେ ଭଲ ପାଏ।
ଧେତ୍, ଏଇଟା ତାହେଲେ ମୋର କଳ୍ପନା ଥିଲା। ଥାଉ, ଠିକ୍ ଅଛି, କିନ୍ତୁ ହଁ, ମୋର ଏ କଳ୍ପନା ନିଶ୍ଚୟ ସତ ହେବ। ସ୍ତୁତି ମୋ ମନ କଥା ନିଶ୍ଚୟ ଜାଣିବେ। ସ୍ତୁତି ଆଜି ମୋ ପାଖକୁ ନିଶ୍ଚୟ ଆସିବେ, ଆଉ ମୁଁ ତାଙ୍କୁ ଯେଉଁ ଶାଢ଼ୀ ଦେଇଛି ସେ ସେଇଟା ଆଜି ପିନ୍ଧିବେ ଆଉ ଏଇଠିକି ଆସିବେ। ହେ ପ୍ରଭୁ ସଦାଶିବ, ମୋତେ ସାହାଯ୍ୟ କର ପ୍ରଭୁ, ମୁଁ ଯେମିତି ଆଜି ସ୍ତୁତିଙ୍କୁ ମୋ ମନ କଥା ଖୋଲିକି କହିପାରିବି।
ଜାଣିଛ ଜୁହି, ତମେ ଗଲା ପରେ ମୋତେ କିଛି ବି ଭଲ ଲାଗୁନି, ସବୁ କିଛି ଫିକା ଫିକା ଲାଗୁଛି।
ଭାଇ, ଭାଇ, ମୁହଁରେ କହୁନାହାନ୍ତି, କିନ୍ତୁ ସେ ଜୁହି ଭାଉଜଙ୍କୁ ଏବେ ବି ମିସ୍ କରୁଛନ୍ତି। ଘରେ ଆମେ କେହି ବି ସେ କଥା ବୁଝିପାରିଲୁନି।
ଆରେ ରୁଦ୍ର, ତୁ ଲଞ୍ଚ କରୁଛୁ ନା ନାହିଁ?
ତୁ ଯଦି ଲଞ୍ଚ କରିନୁ ତାହେଲେ କରିଦଉନୁ।
ନାଇଁ ବାପା, ମୋର ଅନ୍ୟ କାମ ଅଛି। ଜୁହି ମୋତେ ବିଟ୍ରେ କରିଛନ୍ତି, ମୋ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ସେ ମୋ ସ୍ତ୍ରୀ, ଏଇଟା ତ ମିଛ ନୁହେଁ ନା? ବିଷମଞ୍ଜରୀ ମରିସାରିଛି। ମାମା ପୁଣି ଘରକୁ ଫେରି ଆସିବା ପରେ ପୁଣି ଘରକୁ ଖୁସି ଫେରି ଆସିଛି, ବରଂ ଏକା ହେଇଯାଇଛି କେବଳ ମୁଁ।
ମୁଁ ଭାଇଙ୍କୁ କେମିତି ସାହାଯ୍ୟ କରିବି କିଛି ବୁଝିପାରୁନି। କ'ଣ କଲେ ସେ ଜୁହି ଭାଉଜଙ୍କୁ ଭୁଲି ପୁଣି ଥରେ ନର୍ମାଲ ହେବେ? ତମକୁ ମୋର କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତମ ପାଇଁ ଯେଉଁ ଶାଢ଼ୀ ମୁଁ ଆଣିଛି ତାକୁ ପିନ୍ଧି ଛାତ ଉପରକୁ ଆସ, ମୁଁ ୱେଟ୍ କରିଛି।
କ'ଣ କହିଲୁ? କ'ଣ କହିଲୁ ତୁ? ୟାକୁ ଛାଡ଼ିଦେବି? ସତରେ ସତରେ ଜୁହି, ତୁ କେଡ଼େ ବଡ଼ ପାଗିଳିଟା କିରେ, ଯିଏ ତତେ ତା ଘରୁ ବାହାର କରିଦେଲା, ତୁ ତା ଜୀବନ ଫେରେଇ ଦେବା ପାଇଁ କହୁଛୁ?
ରୁଦ୍ର ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ପ୍ରକୃତରେ ମୁଁ ଭୁଲ କରିଥିଲି, ଯୋଉ ଭୁଲର କି କ୍ଷମା ନାହିଁ। ସେଥିପାଇଁ ତ ମୋତେ ଆହୁରି ଅନେକ ବଡ଼ ପନିଶମେଣ୍ଟ ମିଳିବା କଥା। ସେ କିନ୍ତୁ ମୋ ସହିତ ସେମିତି କିଛି ବି କରିନାହାନ୍ତି, ଖାଲି ମୋତେ ଘରୁ ତଡ଼ି ଦେଇଛନ୍ତି। ତାଙ୍କ ଜାଗାରେ ଆଉ କିଏ ଯଦି ଥାନ୍ତା ତାହେଲେ ମୋ ସହିତ କେତେ କ'ଣ କରିଯାଇଥାନ୍ତା। ତେଣୁ ସିଏ ଯାହା ବି କରିଛନ୍ତି କିଛି ବି ଭୁଲ କରିନାହାନ୍ତି।
ବୁଝିଲୁ ଜୁହି, ଆଗରୁ ତ ତୁ ବୋକି ଥିଲୁ, ଏବେ ବି ସେଇ ବୋକି ହେଇକି ରହିଛୁ। ସେଇଥିପାଇଁ ତୁ ଏ ରୁଦ୍ରକୁ ଏବେ ବି ସପୋର୍ଟ କରୁଛୁ। ଗୋଟେ ଭୁଲ କରିବା ପରେ ମଣିଷ ସେ ଭୁଲରୁ କିଛି ଶିକ୍ଷା ପାଆନ୍ତି, ଆଉ ସେ ଭୁଲ କେବେ ବି କରନ୍ତିନି। କିନ୍ତୁ ତୁ ବାରମ୍ବାର ସେଇ ଗୋଟେ ଭୁଲ କରିଚାଲିଛୁ। ରୁଦ୍ରକୁ ବିଶ୍ୱାସ କରି ତୁ ଯୋଉ ଭୁଲ କରିଥିଲୁ, ସେଥିପାଇଁ ସେ ଘରୁ ତୁ ତଡ଼ା ଖାଇଲୁ। ତାପରେ ବି ତୁ ତାକୁ ବିଶ୍ୱାସ କରୁଛୁ?
ମୁଁ କହିଲି ନା, ରୁଦ୍ର ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ମୁଁ ତେଣୁ ବୋକି କି ଚାଲାକ ସେ ସାର୍ଟିଫିକେଟ ତୋଠୁ ନେବାକୁ ଚାହୁଁନି। ଖାଲି ଏତିକି ଚାହୁଁଛି ରୁଦ୍ର ଭଲରେ ରୁହନ୍ତୁ। ତୁ ମତେ ପନିଶମେଣ୍ଟ ଦେବାକୁ ଚାହୁଁଛୁ ତ ଦେ, ଦେ, ଯାହା ପନିଶମେଣ୍ଟ ଦେବା କଥା ଦେ, ମୁଁ ସବୁ କିଛି ଆଖି ବୁଜି ମାନି ନେବି।
ସତରେ ମାନି ନେବୁ?
ହଁ।
ଠିକ୍ ଅଛି, ତାହେଲେ ତୋରି ଆଖି ଆଗରେ ଯାହାକୁ ତୁ ସବୁଠୁ ବେଶୀ ଭଲ ପାଉ, ମୁଁ ତାକୁ ପନିଶମେଣ୍ଟ ଦେବି, ଆଉ ସିଏ ହେଉଛି ରୁଦ୍ର।
ନା
ନା, ତୋର କୌଣସି କଥା ମୁଁ ଆଉ ଶୁଣିବିନି। ଏବେ ତୁ ନିଜେ କହିଲୁ ମୁଁ ତତେ ଯାହା ପନିଶମେଣ୍ଟ ଦେବି ତୁ ଆଖି ବୁଜିକି ମାନି ନେବୁ। ମୁଁ ସେଇଆ କରୁଛି। ୟାକୁ ମୁଁ ଏମିତି ଶାସ୍ତି ଦେବି ଯୋଉଟା ସେ କେବେ ବି ଚିନ୍ତା କରିନଥିବ। ଛାଡ଼।
ଭଲ ଆକ୍ଟିଂ କରୁଛୁ। ମୁଁ ତୋଠୁ ଠିକ୍ ଏଇଆ ହିଁ ଆଶା କରୁଥିଲି। ଖାଲି ଯାହା ଲାଷ୍ଟ ଷ୍ଟେପ୍ ନେବା ବାକି ରହିଲା।
ମାନେ?
ଆରେ, ଲୁହା ଯେତେବେଳେ ଗରମ ଥାଏ ସେତିକି ବେଳେ ତା ଉପରେ ପାହାର ପଡ଼ିବା ଦରକାର। ଏଥିରୁ ମୁଁ କ'ଣ କହୁଛି ତୁ ବୁଝିଯା।
ବିଷମଞ୍ଜରୀ ମରିସାରିଛି। ମାମା ପୁଣି ଘରକୁ ଫେରି ଆସିବା ପରେ ପୁଣି ଘରକୁ ଖୁସି ଫେରି ଆସିଛି, ବରଂ ଏକା ହେଇଯାଇଛି କେବଳ ମୁଁ। ଜୁହି ମୋତେ ବିଟ୍ରେ କରିଛନ୍ତି, ମୋ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ସେ ମୋ ସ୍ତ୍ରୀ, ଏଇଟା ତ ମିଛ ନୁହେଁ ନା? ତାଙ୍କୁ କଷ୍ଟ ପାଉଥିବାର ଦେଖି ମୋତେ କଷ୍ଟ ହେଉଛି। ମୁଁ ତାଙ୍କୁ ଭୁଲି ପାରୁନି ସ୍ତୁତି, ତାଙ୍କୁ ଭୁଲି ପାରୁନି।
ମୋର ବିଶ୍ୱାସ ସ୍ତୁତି ନିଶ୍ଚୟ ଆସିବେ ଆଉ ମୁଁ ମୋର ମନ କଥା ତାଙ୍କୁ ଖୋଲିକି କହିଦେବି। କିନ୍ତୁ ସେଇଟା କେମିତି କହିବି ମୁଁ ଜାଣିପାରୁନି। ମୋ ମନ କଥାକୁ ତାଙ୍କ ମୁହଁକୁ ଚାହିଁ କହିବାର ସାହସ ମୋ ପାଖରେ ନାହିଁ। କିନ୍ତୁ ମୁଁ ଆଜି ଯେମିତି ହେଲେ ବି କହିବି। ମୋର ମନର କଥାକୁ ମନରେ ଆଉ ଚାପି ରଖିପାରିବିନି। ବୋଧେ ସ୍ତୁତି ଆସିଗଲେ। ମୁଁ ଖୁସି ଯେ ସେ ମୋ ବିଶ୍ୱାସକୁ ଭାଙ୍ଗି ନାହାନ୍ତି। ମୁଁ ଜାଣିଥିଲି ସ୍ତୁତି, ତମେ ନିଶ୍ଚୟ ଆସିବ। ଆଉ ଦେଖ, ସତକୁ ସତ ତମେ ଚାଲି ଆସିଛ। ମୋର ଇଚ୍ଛା ହେଉଛି ତମକୁ ବୁଲି ଚାହିଁବାକୁ। ତମକୁ ଯେଉଁ ଶାଢ଼ୀ ଦେଇଛି ସେ ଶାଢ଼ୀ ପିନ୍ଧି ତମେ କେତେ ସୁନ୍ଦର ଦେଖାଯାଉଛ ସେଇଟା ଦେଖିବାକୁ। କିନ୍ତୁ ନା, ମୁଁ ଯଦି ତମକୁ ବୁଲିକି ଚାହେଁ ତାହେଲେ ମୋ ମନର କଥା ମୁଁ କେବେ ବି କହିପାରିବିନି।
ନାଇଁ ଦୁର୍ଜୟ, କିଛି କହିବା ଆଗରୁ ଆଗେ ମୋତେ ବୁଲିକି ଦେଖ।
ନାଇଁ ସ୍ତୁତି, ମୁଁ ଯାହା କହିବାକୁ ଚାହୁଁଛି ସେଟା ମୋତେ କହିବାକୁ ଦିଅ। କାହିଁକିନା ମୁଁ ଯଦି ତମକୁ ବୁଲିକି ଚାହେଁ ତାହେଲେ କେବେ ବି କହିପାରିବିନି, କାହିଁକିନା ସେ ସାହସ ମୋ ପାଖରେ ନାହିଁ। ସେଇଥିପାଇଁ ମୁଁ ଏଠି ତମକୁ ବହୁତ ସମୟ ହେଲା ଅପେକ୍ଷା କରିଛି। ଖାଲି ଆଜି ନୁହେଁ ସ୍ତୁତି, କାହିଁ କେତେ ଯୁଗରୁ ମୁଁ ତମକୁ ଅପେକ୍ଷା କରିଛି।
ଦୁର୍ଜୟ ପ୍ଲିଜ୍, ଆଗେ ବୁଲିକି ଚାହଁ, ଦେଖ ମୋତେ, ତାପରେ ତମକୁ ଯାହା କହିବାର ଅଛି କହିବ।
ଓକେ, ଠିକ୍ ଅଛି। ତମେ ଯଦି କହୁଛ ବୁଲିକି ଚାହିଁବାକୁ, ତାହେଲେ ମୁଁ ତମ କଥାକୁ ନିଶ୍ଚୟ ମାନିବି।